ଦେବଗଡ଼ ଜିଲ୍ଲାରେ ହକି ଖେଳର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ 15 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ତିଳେଇବଣିଠାରେ ହକି ପ୍ରଶିକ୍ଷଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ତିଳେଇବଣି ବ୍ଲକରେ ହକି ଖେଳ ପାଇଁ କୌଣସି ଭିତ୍ତିଭୂମି ନଥାଇ ମଧ୍ୟ ରୋଶନ ମିଞ୍ଜ, ରଶ୍ମିତା ମିଞ୍ଜ, ଆଶିଷ ଟୋପ, ମୁଣ୍ଡଗୋହିରା ଗ୍ରାମର ଆନନ୍ଦ ତିର୍କୀ ଭଳି ବହୁ ପୁରୁଷ ଏବଂ ମହିଳା ଖେଳାଳି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ପ୍ରତିଭା ଦେଖାଇଥିବା ବେଳେ ଅଞ୍ଚଳର ହକି ଖେଳାଳିଙ୍କ ପାଇଁ ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ନିମନ୍ତେ ଖେଳାଳିମାନେ ଦାବି କରିଥିଲେ। ଗତ ଜୁଲାଇ ମାସରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଦେବଗଡ଼ ଗସ୍ତ ବେଳେ ଖେଳାଳିଙ୍କର ଏହି ଦାବି ଶୀଘ୍ର ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଥିବା ବେଳେ ବିଧିବଦ୍ଧ ଭାବରେ ଏହାର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଛନ୍ତି। ତିଳେଇବଣି ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଭାସୀ ଜରିଆରେ ହକି ପ୍ରଶିକ୍ଷଣ କେନ୍ଦ୍ର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ପି ରାମପ୍ରସାଦ ସାହୁ, ଆନ୍ତର୍ଜାତିକ ହକି ଖେଳାଳି ରୋଶନ ମିଞ୍ଜ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜୀବ ଲୋଚନ ନାୟକ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର ନାୟକଙ୍କ ସମେତ ଅଞ୍ଚଳର ବହୁ ହକି ଖେଳାଳି ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ଆନ୍ତର୍ଜାତିକ ହକି ଖେଳାଳି ଶ୍ରୀ ମିଞ୍ଜ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଜିଲ୍ଲାରେ ହକି ଖେଳାଳିଙ୍କ ପାଇଁ ସିନ୍ଥେଟିକ୍ ଟର୍ଫ ସହ ଆନ୍ତର୍ଜାତିକ ସ୍ତରରେ ସୁବିଧା ସୁଯୋଗ ଏବଂ ଶିକ୍ଷା ପାଇବା ପାଇଁ ବାଟ ଫିଟିଥିବାରୁ ଆଗାମୀ ଦିନରେ ବହୁ ହକି ଖେଳାଳି ଦେବଗଡ଼ ମାଟିରୁ ବାହାରିବା ନେଇ ସୁଯୋଗ ପାଇପାରିବେ ବୋଲି ସେ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମର ନବୀନ ପଟ୍ଟନାୟକ ସାର୍କୁ, ଭି.କେ. ପାଣ୍ଡିଆନ ସାର୍କୁ, ଆଉ ଆମର କଲେକ୍ଟର ସାର୍, ଆମର ସୋମେଶ ସାର୍କୁ। କ'ଣ ପାଇଁ ନା ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ଟ୍ରେନିଂ ସେଣ୍ଟର ଫାର୍ଷ୍ଟ ଟାଇମ୍ ଏଇଟା, ତ ଆମେ ସବୁ ବହୁତ ଖୁସି। ଆଉ ଆମେ ଭାବୁ କି ସେଟା ବ୍ଲକରେ ହେଉଛି ଆମର, ଆମେ ଭାବୁ କି ଦେବଗଡ଼ରେ ବି ହେଉ। କ'ଣ ପାଇଁ ନା ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ, ତ ଆମେ ସବୁ ରହିକି ଏଇଠି କଥାବାର୍ତ୍ତା କରି ସାର୍ ସାଙ୍ଗରେ ଆମେ ଭାବୁ କି ଦେବଗଡ଼ରେ ହେଉ। ଆଉ ବହୁତ ଖୁସି, କ'ଣ ପାଇଁ ନା ପିଲାମାନେ ଖେଳିବା ପାଇଁ ଚାନ୍ସ ପାଉନଥିଲେ, ଏବେ ସେଇଟା ଟ୍ରେନିଂ ସେଣ୍ଟର ହେଲେ ଆଉ ଚାନ୍ସ ପାଇବେ ଆଉ ଭଲ ପ୍ଲେୟାର ବାହାରିବେ କହିକି ମୋର ଆଶା।
ଆପଣ ଯେଉଁ ପଡ଼ିଆରୁ ଖେଳିକି ଆନ୍ତର୍ଜାତୀୟ ସ୍ତରରେ ଆଜି ଖେଳୁଛନ୍ତି, ସେ ପଡ଼ିଆରେ ଏବେ ପିଲାମାନେ ଆହୁରି ସୁବିଧା ସୁଯୋଗ ପାଇପାରିବେ। କ'ଣ ବିଶେଷ ଭାବେ ସୁବିଧା ପାଇପାରିବେ?
ବିଶେଷ ଭାବେ କ'ଣ ନା ଖାଲି ପାଦରେ ଖେଳୁଥିଲେ, ଗ୍ରାଉଣ୍ଡ ନଥିଲା, ବର୍ଷା ଆସିଲେ ଖେଳି ପାରୁନଥିଲେ। କିନ୍ତୁ ସେଇଠି ବର୍ଷା ଆସିଲେ ବି ଖେଳିପାରିବେ, ଖରା ଟାଇମ୍ ବି ଖେଳିପାରିବେ, ସେଇଟା ସୁବିଧା। ଆଉ ଯେମିତି ଆମେ ଏଇଠୁ ଗଲେ, ଯେମିତି ରାଉରକେଲା, ଭୁବନେଶ୍ୱର ଯାଉଛନ୍ତି ଖେଳିବା ପାଇଁ, ସେଇଠି ଟର୍ଫରେ ଖେଳିବା ପାଇଁ ଆଉ ଗ୍ରାସ୍ ପ୍ରାକ୍ଟିସ୍ ଅଲଗା ଅଲଗା ହେଇଯାଉଛି, ତ ଖେଳିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଏଇଠି ପ୍ରାକ୍ଟିସ୍ କରିକି ଯିବେ ତ ସେଇଠି ତାଙ୍କର ପ୍ରାକ୍ଟିସ୍ ଖେଳ ନିଶ୍ଚିତ ଅଲଗା ଦେଖାଯିବ ତାଙ୍କର ଖେଳ।
ଆଜି ଦେବଗଡ଼ ଜିଲ୍ଲାରେ ତିଳେଇବଣି ବ୍ଲକଠାରେ ଗୋଟେ ନୂଆ ହକି ଟ୍ରେନିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ହକି ଟ୍ରେନିଂ ସେଣ୍ଟରର ବର୍ତ୍ତମାନ 15 କୋଟି 35 ଲକ୍ଷ ପାଖାପାଖି ତା'ର ଭ୍ୟାଲ୍ୟୁ ଅଛି ଏବଂ ଟ୍ରେନିଂ ସେଣ୍ଟରରେ ଆର୍ଟିଫିସିଆଲ ଟର୍ଫ ଇଣ୍ଟରନ୍ୟାସନାଲ କ୍ୱାଲିଟି ସହିତ ରେସିଡେନ୍ସିଆଲ ଫେସିଲିଟି ବି ରହିବ ଏବଂ ତା ସହିତ ସେଠି ସ୍ପେକ୍ଟେଟର, ଦର୍ଶକ ବସିବା ପାଇଁ ବି ଜାଗା କରାଯିବ ଏବଂ ବିଭିନ୍ନ ସୁଯୋଗ ସୁବିଧା, ଯେଉଁଟାକି ଆମର ଦେବଗଡ଼ର ହକି ଖେଳାଳିମାନଙ୍କୁ ଆନ୍ତର୍ଜାତିକ କ୍ଷେତ୍ର ଆଣିବାରେ ସହାୟତା କରିବ, ସେସବୁ ସେଠି ଡେଭଲପ୍ କରିବ।
ଦେବଗଡ଼ରୁ ସୁଭାଷିଜାଙ୍କର ଓଡ଼ିଶା ମୋବାଇଲ ଟିଭି।